ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ପୋଲ ଉପରେ ଏକ ଆଳୁ ବୋଝେଇ ଟ୍ରକ୍ ଡିଭାଇଡରକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଆଜି ସକାଳ ଭୋର ସମୟରେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଆଳୁ ବୋଝେଇ ଟ୍ରକ୍ ତଳନଗର ନିକଟରେ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେବା ସହିତ ରାସ୍ତାର ଡିଭାଇଡରକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର ଚାଳକ ଓ ହେଲ୍ପର ଆଳୁବସ୍ତା ସହ ପୋଲ ତଳକୁ ଖସି ଚାପି ହୋଇ ରହିଥିଲେ। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଏବଂ ସୋର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୀର୍ଘ ସମୟ ପରେ ଉଭୟଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଖବର ଲେଖାଯିବା ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। Bureau report, Odisha TV.
ମୁଁ ହେଲି ନ୍ୟାସନାଲ୍ ହାଇୱେ ଆମ୍ବୁଲାନ୍ସର ଡ୍ରାଇଭର ମହେଶ୍ୱର ବେହେରା।
କ'ଣ ହେଇଥିଲା ଆଜି ଆକ୍ସିଡେଣ୍ଟ, କେମିତି କ'ଣ ହେଇଥିଲା?
ଏଟା ତଳନଗର ଆଳୁ ଗାଡ଼ି ବୋଧେ ନିଦ ଲାଗିଯାଇଛି, ଆଗେ ଗୋଟେ ଗାଡ଼ି ମାରିକି ତାପରେ ସିଏ ଗୋଟେ ବ୍ରିଜ୍ ପୋଲ ତଳକୁ ଖସି ପଡ଼ିଛି କେବିନି। ଆଉ ମାନେ ଏତେ ଜୋର ମାଡ଼ ହେଇଛି, କେବିନି ଖସି ପଡ଼ିଛି, ଆଳୁ ପୁରା ତା ଉପରେ ନଦି ଯାଇଛି। ଡ୍ରାଇଭର ବି ଖସି ପଡ଼ିଥିଲା, ହେଲ୍ପର ବି ଡେଡ୍, ଦୁଇ ଜଣ ଡେଡ୍।
କେମିତି କ'ଣ ଉଦ୍ଧାର କଲେ?
ଆମେ ଯାଇକି ରିସ୍କ କଲୁ ଆମ୍ବୁଲାନ୍ସ NHI, ଆମର ତିନି ଜଣ ଷ୍ଟାଫ୍, ନ୍ୟାସନାଲ୍ ହାଇୱେ ଆମ୍ବୁଲାନ୍ସର ତିନି ଜଣ ଷ୍ଟାଫ୍ ଆଉ ଫାୟାରମ୍ୟାନ୍, ପୋଲିସ ସବୁ ମିଶିକି ଆମେ ରିସ୍କ କଲୁ।
କେତେ ଜଣଙ୍କର ମୃତ୍ୟୁ ଘଟିଛି?
ଦୁଇ ଜଣଙ୍କର।